ପାରାଦୀପରୁ ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟାସ୍। ପାଣିପାଗ ବିଭାଗ ମହାନିର୍ଦ୍ଦେଶକଙ୍କ ସୂଚନା, 26 ସନ୍ଧ୍ୟାରେ ଛୁଇଁବ ସ୍ଥଳଭାଗ। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ରହିପାରେ ଘଣ୍ଟା ପ୍ରତି ବେଗ 155ରୁ 165 କିଲୋମିଟର। ବାଲେଶ୍ୱରରେ ବାତ୍ୟା ମୁକାବିଲା ପ୍ରସ୍ତୁତିର ସମୀକ୍ଷା କଲେ ଏସ୍ଆରସି। କହିଲେ, ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ କରାଯାଉଛି ସ୍ଥାନାନ୍ତର। ଖାଦ୍ୟ, ପିଇବା ପାଣି ପାଇଁ ହୋଇଛି ସମସ୍ତ ପ୍ରକାର ବ୍ୟବସ୍ଥା। ସେପଟେ ଏନ୍ଡିଆର୍ଏଫ୍ ଡିଜି କହିଲେ, ପଠାଯାଇଛି 17 ଟିମ୍, ଅଗ୍ନିଶମ ବାହିନୀ ବି ପ୍ରସ୍ତୁତ। ବାତ୍ୟା ୟାସ୍କୁ ନେଇ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା। ଆଇଏମ୍ଡି ଡିଜି, ମନ୍ତ୍ରୀ ଓ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା। ଓଡ଼ିଶା, ପଶ୍ଚିମବଙ୍ଗରେ ଉଦ୍ଧାର, ରିଲିଫ ପାଇଁ ସେନାକୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ। ରାଜ୍ୟରେ କରୋନାର ଅଲୋଡ଼ା ରେକର୍ଡ। ଦିନକରେ ସର୍ବାଧିକ 12,852 କରୋନା ଆକ୍ରାନ୍ତ, 28 ମୃତ। ଖୋର୍ଦ୍ଧା, କଟକ ସହ ଚିନ୍ତା ବଢ଼ାଉଛନ୍ତି ଅନୁଗୁଳ, ସୁନ୍ଦରଗଡ଼। ସେପଟେ ଦେଶରେ 24 ଘଣ୍ଟାରେ 2,40,842 ପଜିଟିଭ୍, 3,741 ମୃତ। କରୋନା ଯୋଗୁଁ ସ୍ଥଗିତ ରହିଛି ଯୁକ୍ତ ଦୁଇ ପରୀକ୍ଷା। ଆଜି ସବୁ ରାଜ୍ୟର ଶିକ୍ଷାମନ୍ତ୍ରୀ, ସଚିବଙ୍କ ସହ ଆଲୋଚନା କରିବେ ଚାରି କେନ୍ଦ୍ରମନ୍ତ୍ରୀ। ଦ୍ୱାଦଶ ପରୀକ୍ଷା ସମ୍ପର୍କରେ ମତ ରଖିବ ଓଡ଼ିଶା। ଅନୁଗୁଳରେ ଅହରହ ଜଳୁଛି ଜୁଇ। ପିପିଇ କିଟ୍ ପିନ୍ଧି କରାଯାଉଛି ଶବଦାହ। ମଶାଣି ଭିତରେ ଏବଂ ବାହାରେ ଗଦା ହୋଇଛି ଟନ୍ ଟନ୍ କାଠ। ନଗଡ଼ରେ ନାହିଁ କରୋନା ଭୟ। ସଚେତନତା ଅଭାବରୁ ମାନୁନାହାନ୍ତି ସାମାଜିକ ଦୂରତା, ପିନ୍ଧୁନାହାନ୍ତି ମାସ୍କ। ଅଜବ ଯୁକ୍ତି, କିଛି କରିବନି କରୋନା, ଅଛନ୍ତି ଠାକୁରାଣୀ।